କହିବେ, ଆପଣ ଆଜି ଏଇଠି 8 ଦିନ ହେଲା ଆଜି ଧାରଣା ବସିଛନ୍ତି।
ସରକାରଙ୍କୁ ତ ଖରାପ ଲାଗିବା କଥା, କାରଣ 8 ଦିନ ହେଲାଣି ଆମର ସ୍ୱାସ୍ଥ୍ୟ ମିତ୍ରମାନେ ବସିଛନ୍ତି। 70% ହେଉଛନ୍ତି ମହିଳାମାନେ ଅଛନ୍ତି, 30% ହେଉଛନ୍ତି ପୁରୁଷମାନେ ଅଛନ୍ତି। ଖରାପ ଲାଗିବା କଥା, ଜଣେ ଗୋଟେ ମାଆଙ୍କୁ ମାନେ ଛୁଆ ଧରିକି ବି ବସୁଛନ୍ତି। ଏଇଟା ହେଉଛି କ'ଣ ଆମ ଓଡ଼ିଆ ଅସ୍ମିତାର ସରକାର? ଏହା କହୁଛି କ'ଣ ସରକାର? ସରକାର କ'ଣ କହୁଛନ୍ତି? ମହିଳାମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି। କ'ଣ ଏଇଠି ହେଉଛି ଆତ୍ମନିର୍ଭରଶୀଳ? ଏଇଠି ହେଉଛନ୍ତି କ'ଣ ସୁଭଦ୍ରାମାନେ ବସିଛନ୍ତି? ଏଇଟା ହେଉଛି କ'ଣ ସରକାରଙ୍କର ନିୟମ? ଏଇଟା ସେ ଯାହା କରୁଛନ୍ତି କ'ଣ ଭଲ କରୁଛନ୍ତି? ଛି ଛି, ସରକାରଙ୍କୁ ଟିକେ ଲାଜ ଲାଗିବା କଥା।
ଆଜ୍ଞା, ପୂର୍ବ ସରକାର ଚାକିରି ଦେଇଥିଲେ, ଏ ସରକାର ଚାକିରି ନେଇଗଲେ?
ଆଜ୍ଞା ସାର୍, ବିଜୁ ନବୀନ ପଟ୍ଟନାୟକ ଆମକୁ ଚାକିରି ଦେଇଥିଲେ, ଆଜି ମୋହନ ମାଝୀ କ'ଣ କଲେ?
ଆହୁରି ଆଗକୁ ବହୁତ ଗୀତ ଗାଇବୁ, ଭଜନା କରିବୁ।
ଚାକିରି ନେଇକି ପଳେଇଲେ। ଏଇଟା କ'ଣ ଠିକ କଲେ କି? ଏଥିପାଇଁ 993 ପରିବାର ଆଜି ରାଜରାସ୍ତାରେ। ସେମାନେ ଖାଇବେ କ'ଣ? ତାଙ୍କ ପରିବାର ଚଳିବ କେମିତି? ସମସ୍ତେ ତ ସମାନ ନୁହନ୍ତି ନା। ନିଯୁକ୍ତି ବଳରେ ଛଟେଇ କ'ଣ ପାଇଁ ସରକାରଙ୍କର?
ଆଜ୍ଞା, ସରକାର କହୁଛନ୍ତି ଲୋକଙ୍କ।
ସରକାରଙ୍କ ପ୍ରତିଶ୍ରୁତି ଆଜ୍ଞା ପାଣିର ଗାର ହେଇଗଲା କି?
ପାଣିର ଗାର ଆଜ୍ଞା।
ନା ନା।
ଆପଣଙ୍କୁ ଲାଗୁଛି କି ଯୋଉ ସ୍ୱାସ୍ଥ୍ୟ କାର୍ଡଟି ଆପଣଙ୍କର ଯୋଉ ଘୋଟାଲା କିଛି ଚାଲିଥିଲା କି, ଆପଣ ତାକୁ ବିରୋଧ କଲେ ବୋଲି?
ହଁ, ଆମେ ବିରୋଧ କଲୁ ବୋଲି ତ ଆଜି ସରକାର ଆମକୁ ଛଟେଇର ମାନେ ଶିକାର କରୁଛନ୍ତି ନା।
କଣ ସେଥିରେ ଅସୁବିଧା ହଉଥିଲା? କୋଉ ଲୋକମାନେ କୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଥିଲେ?
ଲୋକମାନେ ଯେତେବେଳେ ଆସୁଥିଲେ, ଯେଉଁ ପ୍ରକାର ଟ୍ରିଟମେଣ୍ଟ ସବୁ ଥିଲା କାର୍ଡରେ, ତ ମାନେ ପ୍ରାଇଭେଟ ହସ୍ପିଟାଲରେ କ'ଣ କରିବେ ସେମାନେ? ଲୋକମାନଙ୍କୁ ଲୁଟିବା ପାଇଁ, ପଇସା ନେବା ପାଇଁ ସେ କ'ଣ କଲେ ନା, କହିଲେ କି ଆପଣଙ୍କର କାର୍ଡରେ ଏଇଟା ନାହିଁ। ଆମେ ଯେତେବେଳେ ପ୍ରତିବାଦ କଲୁ, ଆଜି ଆମକୁ ଛଟେଇ।
ଆଜ୍ଞା, ଆପଣଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି 2-3 ଜଣ ଭଉଣୀଙ୍କର, ଆକୁ ନେଇ କ'ଣ କହିବେ?
କ'ଣ କହିବି ସାର୍, ଆଜିକି ତ 8 ଦିନ ହେଇଗଲାଣି, 60 ଜଣ ଆମର ହସ୍ପିଟାଲାଇଜ ହେଇସାରିଲେଣି। ଆଜିକି ଲଗେଇକି ଆଜି 4 ଜଣ ଗଲେଣି। ଆଉ କ'ଣ କହିବି? ସରକାରଙ୍କୁ ଯଦି ଖରାପ ଲାଗିବା କଥା ନା, ସେ ଏସି ଘରେ ନ ଶୋଇକି ରାଜରାସ୍ତାରେ ଆସିକି ଯଦି ଏ ଦୁଃଖକୁ ଦେଖନ୍ତେ ନା, କେତେ ଭଲ ଲାଗନ୍ତା।
ଯଦି ରାଜ୍ୟ ସରକାର ଆପଣଙ୍କ ଦୁଃଖ ନ ବୁଝନ୍ତି, ତେବେ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଆମର ଏମିତି ଧାରଣା ଆନ୍ଦୋଳନ ଜାରି ହିଁ ରହିବ।
ଧନ୍ୟବାଦ।